ଶ୍ରଦ୍ଧା, ଭକ୍ତି ଓ ଜୟ ଜଗନ୍ନାଥ ଧ୍ୱନିରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ରାୟଗଡ଼ା ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟୁଷରୁ ପବିତ୍ର ସ୍ନାନ ପୂର୍ଣ୍ଣିମା ବିଧି ଆରମ୍ଭ ହୋଇଥିଲା। ପ୍ରଥମେ ତଡ଼ପ ନୀତି ପରେ ସୂର୍ଯ୍ୟପୂଜା ଓ କୋଠଭୋଗ ଅର୍ପଣ କରାଯାଇ ରତ୍ନ ମଣ୍ଡପରୁ ପହଣ୍ଡି ବିଜେ କରି ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ଦେବୀ ସୁଭଦ୍ରାଙ୍କୁ ଧ୍ୟାନ ମଣ୍ଡପସ୍ଥିତ ସ୍ନାନବେଦୀକୁ ଘଣ୍ଟା, ଘଣ୍ଟି, ମୃଦଙ୍ଗ, କାହାଳି ଧ୍ୱନିର ତାଳେ ତାଳେ ଅଣାଯାଇଥିଲା। ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ସାରା ମନ୍ଦିର ପରିସର ଉଛୁଳି ପଡ଼ିଥିଲା। ଦେବସ୍ନାନ ବେଦୀରେ ତିନି ଠାକୁରଙ୍କ ଦର୍ଶନ ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ବେଦୀ ଉପରେ ତିନି ଠାକୁରଙ୍କୁ 108 କଳସ ପାଣିରେ ସ୍ନାନ କରାଯାଇଥିଲା। ଏହାପରେ ଶ୍ରୀଜୀଉ ହାତୀ ବେଶରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ଦର୍ଶନ ଦେବା ପରେ ରାତ୍ରରେ 15 ଦିନ ପାଇଁ ଅଣସର ଗୃହରେ ରହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ହେଲି ସଦା ଶ୍ରୀକ୍ଷେତ୍ରର ଜଣେ ଶ୍ରୀଅଙ୍ଗ ସେବାୟତ ରଞ୍ଜନ କୁମାର ରଥ। ଆଜି ହେଲା ସ୍ନାନ ପୂର୍ଣ୍ଣିମା, ଶ୍ରୀଜୀଉଙ୍କର, ତିନି ଜୀଉଙ୍କର ସ୍ନାନ ପୂର୍ଣ୍ଣିମା। ସକାଳୁ ତଡ଼ପ ନୀତିଠୁ ଆରମ୍ଭ କରି ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଭିତରେ କୋଠ ଭୋଗ ହେଇଛି। କୋଠ ଭୋଗ ପରେ ପରେ ତିନି ଠାକୁରଙ୍କୁ ବିଧି ଅନୁସାରେ ରତ୍ନ ମଣ୍ଡପରୁ ତଳକୁ ଅଣାଯାଇଥିଲା। ତ ସେବାୟତ ଆମର ଯେଉଁମାନେ ରହିଛନ୍ତି ସଦା ଶ୍ରୀକ୍ଷେତ୍ର ରାୟଗଡ଼ାର ସେବାୟତ, ସମସ୍ତେ ତାଙ୍କୁ ତଳକୁ ଆଣିଥିଲେ। ତାପରେ ବେଶଭୂଷା ହେବା ପରେ କୋଠ ଭୋଗ ହେଇଥିଲା ସେବାୟତଙ୍କ ତରଫରୁ। ତାପରେ ଧାଡ଼ି ପହଣ୍ଡି କରି ଶ୍ରୀଜୀଉଙ୍କୁ ତାକୁ ଅଣାଯାଇଥିଲା ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପରେ ରାଜପୁରୋହିତ ଆମର ବିରଞ୍ଚ ନାରାୟଣ ଦାସଙ୍କ ନେତୃତ୍ୱରେ ଯେଉଁ ବରିଷ୍ଠ ଆମର ସେବାୟତ ଅଛନ୍ତି, ସେମାନେ ତିନି ଠାକୁରଙ୍କୁ ତିନି ବେଢ଼ାରେ ତିନି ପ୍ରକାର ପୂଜା ହେଇଥିଲା ଅଲଗା ଅଲଗା। 108 ଯେଉଁ ଆମର ରହିଛି, 108 ଗରା କୁହାଯାଉଛି, ଯେଉଁଟା 108 ହାଣ୍ଡି, ଏଇଟା ମାଟି ହାଣ୍ଡିରେ ବ୍ୟବସ୍ଥା ରହୁଛି। 108 ମାଟି ହାଣ୍ଡିରେ ତାଙ୍କୁ ସ୍ନାନ କରାଯାଇଥିଲା। ଆଉ ସ୍ନାନ ବିଧି ସମ୍ପନ୍ନ ହେବା ପରେ ହାତୀ ବେଶ କରାଯାଇଛି। ହାତୀ ବେଶରେ ରାତି ସନ୍ଧ୍ୟା ପର୍ଯ୍ୟନ୍ତ ହାତୀ ବେଶରେ ସେଇ ଯେଉଁ ତିନି ଜଣ ଦର୍ଶନ କରିଦେବେ। ସନ୍ଧ୍ୟା ପରେ ତାକୁ ପୁଣି ଅଣସର ଘରକୁ ନିଆଯିବ।
ସ୍ନାନ ପୂର୍ଣ୍ଣିମା ପାଇଁ ଯାହା ନୀତିକାନ୍ତ ଥିଲା, ସୁଚାରୁ ରୂପେ ପାଳନ ହେଲା। ଧନ୍ୟବାଦ ଦିଆହେଉଛି ପ୍ରଶାସନକୁ, ବହୁତ ସୁନ୍ଦର ଭାବେ ସେ ଆୟୋଜନ କରିଥିଲେ। ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା। ସବୁ ଶ୍ରଦ୍ଧାଳୁ ସବୁ ଦେଖିଲେ, ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କଲେ।
ମୋର ବହୁତ ଇଚ୍ଛା ଥିଲା, କାର୍ତ୍ତିକ ମାସରେ ବି ଆସିଲି ଆଉ ସ୍ନାନ ପୂର୍ଣ୍ଣିମା ଦେଖିଲି। ଏ ବର୍ଷ 15 ଦିନ ଆଗରୁ ଆସିଛି ଆଉ ସୌଭାଗ୍ୟ ମୋର, ମୁଁ ଜଗନ୍ନାଥ ସ୍ନାନ ଦେଖିଲି। ସେଟା ମୁଁ ସୌଭାଗ୍ୟ ମନେ କରୁଛି। ଅଛି ଘୋଡ଼ାରେ ଲକ୍ଷ୍ମୀଙ୍କ ଯୋଗୁଁ ଆଜି ମୁଁ ଜଗନ୍ନାଥ ଦର୍ଶନ କରିପାରିଲି।
ଜଗନ୍ନାଥ ମହାପ୍ରଭୁର ଆଜି ସ୍ନାନ ପୂର୍ଣ୍ଣିମା। ବର୍ଷକୁ ଥରେ ତାଙ୍କେ ସ୍ନାନ କରିବେ। ସ୍ନାନ କଲା ଉତାରୁ ଗଜବେଶ ହେବେ। ସେ ବେଶ ଦେଖିଲେ ଆମେ ମୁକ୍ତି ହବୁ ବୋଲି ଭାବୁଛୁ। ଗଜ ବେଶଟା ଦେଖିଲେ ଆମେ ଯେତେ ନର ନାରୀ ଅଛୁ, ଆମେ ମୁକ୍ତି ହବୁ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନ ପୂର୍ଣ୍ଣିମା ବୋଲି ଭଗବାନ କହିଛନ୍ତି।
ଏପରି ବିଧି କାହିଁ କେତେ କାଳରୁ ଚଳି ଆସିଛି। ଭକ୍ତମାନେ ଜ୍ୱରରେ ପୀଡ଼ିତ ତିନି ଠାକୁରଙ୍କୁ ଆଉ ଦର୍ଶନ କରିପାରିବେ ନାହିଁ। ଏଣୁ ତିନି ଠାକୁରଙ୍କ ଦେବସ୍ନାନ ନୀତି କିପରି ସୁରୁଖୁରୁରେ କରାଯିବ, ସେବାୟତମାନେ ସହଯୋଗ କରିଥିଲେ। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଦେଶରେ ବଢ଼ିବାରେ ଲାଗିଛି ବେକାରୀ ସମସ୍ୟା। ପ୍ରାୟ 35 କୋଟିରୁ ଅଧିକ ସଂଖ୍ୟକ ଯୁବକ ବେରୋଜଗାରୀ ସମସ୍ୟାରେ ସମ୍ପୃକ୍ତ ଅଛନ୍ତି। ରୋଜଗାର ନ ପାଇ ଯୁବକ ଓ ଯୁବତୀମାନେ ଅଛନ୍ତି ନିରାଶ। କେନ୍ଦ୍ର ହେଉ କି ରାଜ୍ୟ ସରକାର ହୁଅନ୍ତୁ, ପ୍ରଥମେ ନିଯୁକ୍ତିର ସଂଜ୍ଞା ନିରୂପଣ କରନ୍ତୁ। ଯେମିତିକି ସରକାରୀ ନିଯୁକ୍ତି, କମ୍ପାନୀ ନିଯୁକ୍ତି ନା ଆତ୍ମନିଯୁକ୍ତି ପାଇବେ ଶିକ୍ଷିତ ଯୁବକ ଯୁବତୀ। ସାଧାରଣତଃ ନିଯୁକ୍ତିକୁ ସାଧାରଣରେ ବୁଝିବା ଏହି ସରକାରରେ ବହୁତ କଷ୍ଟ ହେଉଛି ଆମ ଜନତା। ସରକାରୀ କର୍ମଚାରୀ ଭାବେ ନିଯୁକ୍ତିକୁ ସମସ୍ତେ ଚାହିଁ ରହିଛନ୍ତି। ଆତ୍ମନିଯୁକ୍ତି ହେବା ପାଇଁ କେହି ଆଗ୍ରହ ପ୍ରକାଶ କରୁନାହାନ୍ତି। ଆତ୍ମନିଯୁକ୍ତି ହିଁ ବେକାରୀ ସମସ୍ୟାର ସମାଧାନ। ରାଜ୍ୟ ଓ କେନ୍ଦ୍ର ମୁଖିଆମାନେ ନିଯୁକ୍ତି ମେଳା କରି ହଜାର ହଜାର ନିଯୁକ୍ତି ଡିଣ୍ଡିମା ମାରୁଛନ୍ତି, କିନ୍ତୁ କେତେ ଲକ୍ଷ ପଦବୀ ଖାଲି ପଡ଼ିଥିବା କଥା ସ୍ପଷ୍ଟ କରୁନାହାନ୍ତି କାହିଁକି? ଏହି କାରଣରୁ ଭାରତୀୟ ବେରୋଜଗାରୀ ମୋର୍ଚ୍ଚାର ରାଜ୍ୟସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପ୍ରସ୍ତୁତି ବୈଠକ ବେରୋଜଗାରୀ ସଂସଦ ନାମକ କାର୍ଯ୍ୟକ୍ରମ ଗତ 7 ମେ 2023 କଟକଠାରେ ହୋଇଥିଲା। ଆଜି ଗଞ୍ଜାମ ଜୋନ୍ ସ୍ତରୀୟ ଏକ ଦିବସୀୟ ସମୀକ୍ଷା ଓ ପ୍ରସ୍ତୁତି ବୈଠକ ବ୍ରହ୍ମପୁରଠାରେ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଶତାଧିକ ଯୁବକ ଯୁବତୀଙ୍କ ସ୍ୱର ଜନତାଙ୍କ ପାଖରେ ପହଞ୍ଚାଇବା, ବେରୋଜଗାରୀ ସମସ୍ୟା ସମାଧାନ ନେଇ ସରକାରଙ୍କୁ ଅନୁରୋଧ। 40% ଯୁବକ ଯୁବତୀଙ୍କ ଭବିଷ୍ୟତକୁ ରାଜ୍ୟ ସରକାରଙ୍କୁ ସଜାଡ଼ି ନଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଆଜିର ଏହି ପ୍ରସ୍ତୁତି ବୈଠକରେ ଉପସ୍ଥିତ ଥିବା ଅତିଥିବୃନ୍ଦ। ଏଣୁ ଭାରତୀୟ ବେରୋଜଗାରୀ ମୋର୍ଚ୍ଚା ପକ୍ଷରୁ ରାଜରାସ୍ତାକୁ ଆସିବା ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ହଜାର ହଜାର ଯୁବକ ଯୁବତୀଙ୍କୁ ନେଇ ରହିଛି ରାଜରାସ୍ତାରେ ଆନ୍ଦୋଳନ ନିଷ୍ପତ୍ତି। 13 ଦଫା ଦାବି ନେଇ ରାଜଧାନୀଠାରେ ହେବ ଯୁବକ ଯୁବତୀଙ୍କ ରାଲି ବୋଲି କୁହାଯାଇଛି ଆଜିର ବୈଠକରେ। ବେରୋଜଗାରୀକୁ ଭତ୍ତା ପ୍ରଦାନ, ସମସ୍ତ କ୍ଷେତ୍ରରେ ସଂଖ୍ୟାନୁପାତରେ ରୋଜଗାର ପ୍ରଦାନ ଭଳି ରହିଛି ଭାରତୀୟ ବେରୋଜଗାରୀ ମୋର୍ଚ୍ଚାର ବିଭିନ୍ନ ଦାବି। ବେରୋଜଗାରୀ ସମସ୍ୟା ସମାଧାନ କର, ନଚେତ୍ ଶାସନ ଗାଦି ଖାଲି କରି ରହିଛି ବେରୋଜଗାରୀ ମୋର୍ଚ୍ଚାର ଆହ୍ୱାନ। ଗଞ୍ଜାମ ଜିଲ୍ଲା ଭାରତୀୟ ବେରୋଜଗାର ମୋର୍ଚ୍ଚା ରାଜ୍ୟ ସଂଯୋଜକ ପିଣ୍ଟୁ ଦାସ, ଗଞ୍ଜାମ ଜିଲ୍ଲା ଭାରତ ମୁକ୍ତି ମୋର୍ଚ୍ଚା ସଭାପତି ସୁମା ଦାସ, ଗଞ୍ଜାମ ଜିଲ୍ଲା ବାମସେଫ ସଭାପତି ଅଜୟ କୁମାର ନାୟକ, ଗଞ୍ଜାମ ଜୋନ୍ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁଭାଷ ସେଠୀ, ବାମସେଫ ସଭାପତି ଗଜପତି ଦେବରାଜ ଜେନା, ଓଡ଼ିଶା ଏସ୍ସି ଫେଡେରେସନ ଦେବେନ୍ଦ୍ର ପାତ୍ର, ଅକ୍ଷୟ ଦାସ, ଦିଲୀପ ନାୟକ ପ୍ରମୁଖ ଉପସ୍ଥିତିରେ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବୌଦ୍ଧ ଓ ଗଜପତି ଜିଲ୍ଲାର ଜୋନ୍ ପ୍ରସ୍ତୁତି ବୈଠକ ହୋଇଥିଲା। ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।